ଭଗବାନଙ୍କ ବିଚିତ୍ର ସୃଷ୍ଟି। ମଣିଷ ରୂପରେ ଆମମାନଙ୍କୁ ଏହି ସୁନ୍ଦର ସଂସାରକୁ ପଠାଇଲେ, ତା ସହ ଏହି ପୃଥିବୀକୁ ଅନୁଭବ କରିବା ପାଇଁ ଅଙ୍ଗ ପ୍ରତ୍ୟଙ୍ଗମାନ ପ୍ରଦାନ କଲେ, ଯାହା ମଣିଷକୁ ଆହୁରି ସୁନ୍ଦର କରିଥାଏ। ହେଲେ ବେଳେବେଳେ ଏମିତି ଘଟଣା ଘଟିଥାଏ, ଯାହା ଶୁଣିଲେ ବା ଦେଖିଲେ ଆଶ୍ଚର୍ଯ୍ୟ ଲାଗିଥାଏ। ସାଧାରଣତଃ ଲୋକମାନଙ୍କର ଦୁଇଟି ଗୋଡ଼ ଥାଏ, ହେଲେ ଆପଣ କେବେ ଚାରି ଗୋଡ଼ିଆ ମଣିଷ ଦେଖିଛନ୍ତି? ନୁହେଁ ନା? ଏହା ବିଷୟରେ ଆଜି ବି ଯିଏ ଶୁଣେ ସେ ଆଶ୍ଚର୍ଯ୍ୟ ହୁଏ। 1868ରେ ଆମେରିକାର ଟେନେସିରେ ଏହି ଶିଶୁଟି ଜନ୍ମ ହୋଇଥିଲା, ଯାହାର ଦୁଇଟି ନୁହେଁ ବରଂ ଚାରୋଟି ଗୋଡ଼ ଥିଲା। ଏହି ପିଲାଟିର ନାମ ମାରେଟଲ କାର୍ବିନ୍ ଥିଲା। ମାରେଟଲ ନିଜର ଅସାମାନ୍ୟ ଗୋଡ଼ ସହିତ ପ୍ରାୟ 59 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥିଲେ। ତେବେ ତାଙ୍କ କାହାଣୀ ଆଜି ବି ଦୁନିଆକୁ ସେତିକି ଆଶ୍ଚର୍ଯ୍ୟ କରିଥାଏ, ଯେତିକି ସେହି ସମୟରେ କରୁଥିଲା। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ମାରେଟଲଙ୍କ ଦୁଇ ଗୋଡ଼ ଅନ୍ୟ ଦୁଇ ଗୋଡ଼ ଅପେକ୍ଷା ଦୁର୍ବଳ ଥିଲା। ସେ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ପାଦ ସାହାଯ୍ୟରେ ଶରୀରକୁ ସମ୍ଭାଳି ପାରୁନଥିଲେ, କିନ୍ତୁ ତାଙ୍କର ଅନ୍ୟ ଦୁଇ ଗୋଡ଼ ବିଲକୁଲ ଠିକ୍ ଥିଲା। ତାଙ୍କୁ ଚାଲିବା ବୁଲିବା ବେଳେ କୌଣସି ସମସ୍ୟା ମଧ୍ୟ ହେଉନଥିଲା। ମାର୍ଟଲ କର୍ବିନ୍ ସାରା ଦୁନିଆରେ ଚାରୋଟି ଗୋଡ଼ ଥିବା ମହିଳା ଭାବେ ବେଶ ପ୍ରସିଦ୍ଧ ଥିଲେ। ଯେତେବେଳେ ସେ ମାତ୍ର 13 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କ ଜୀବନକୁ ନେଇ ବଡ଼ ବହି ଲେଖାଯାଇଥିଲା, ଯାହାର ନାମ ବାୟୋଗ୍ରାଫି ଅଫ୍ ମାରେଟଲ କର୍ବିନ୍ ଥିଲା। ହେଲେ କୁହାଯାଏ ଯେ ମାରେଟଲ କର୍ବିନଙ୍କ ବୋଧହୁଏ ଆଉ ଗୋଟିଏ ଯାଆଁଳା ଭଉଣୀ ଅଛି, ଯାହାର ଶରୀର ବିକଶିତ ହୋଇନାହିଁ, କିନ୍ତୁ ଗୋଡ଼ ବିକଶିତ ହୋଇଯାଇଛି। ମାରେଟଲଙ୍କ ଜନ୍ମ ଚାରି ଗୋଡ଼ ସହିତ ହୋଇଛି ଏବଂ ତାଙ୍କୁ ଜୀବନ ସାରା ଏହି ଚାରି ଗୋଡ଼ ସହିତ ବି ବଞ୍ଚିବାକୁ ପଡ଼ିବ। ମାର୍ଟଲ କର୍ବିନଙ୍କ ବିବାହ 19 ବର୍ଷ ବୟସରେ ଜେମ୍ସ କ୍ଲିଣ୍ଟନ ବିକନେଲ ନାମକ ଜଣେ ବ୍ୟକ୍ତିଙ୍କ ସହିତ ହୋଇଥିଲା, ଯାହାପରେ ତାଙ୍କର ପାଞ୍ଚଟି ଶିଶୁ ମଧ୍ୟ ହୋଇଥିଲେ, ଚାରି ଜଣ ଝିଅ ଏବଂ ଗୋଟିଏ ପୁଅ। ତେବେ 1928 ମସିହାରେ ଟେକ୍ସାସରେ ଏହି ଚାରି ଗୋଡ଼ି ଥିବା ମହିଳାଙ୍କ ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।